Good evening, dear students, and welcome back to yet another lecture from Sagar College of Science. ତ ଛୁଆମାନେ, ଆମେ 1 is equal to 2 prove କରିଥିଲେ। ଚାଚାର ସ୍ତ୍ରୀକୁ କେମିତି ଚାଚୀ କୁହାଯିବ, ସେଟା ବି ମ୍ୟାଥମେଟିକାଲି ପ୍ରୁଭ୍ କରିଥିଲେ। ଆଉ କାଲି ତ ମାମା is equal to papa B prove କରିଦେଲେ। ତ ଯଦି ଆଜି ତମେ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିବ, ତ ଆମେ 2 plus 2 equals to 5 prove କରିବା ଆଜି। ଏଇସବୁ ଜିନିଷର କିଛି ଲଜିକାଲ ମିନିଂ ନାହିଁ, କିନ୍ତୁ ମୁଁ ତୁମକୁ କେବଳ ଏତିକି ବତେଇବା ପାଇଁ ଚେଷ୍ଟା କରୁଛି ଛୁଆମାନେ କି ମ୍ୟାଥମେଟିକ୍ସଟା ବହୁତ ବହୁତ ଭଲ ଜିନିଷ। ଆଉ ସବୁବେଳେ ତମର ଦୁନିଆର, ତମର ଆସପାସ ସବୁ ଜାଗାରେ ତମେ ମ୍ୟାଥମେଟିକାଲି ଚିନ୍ତା କରିବା ପାଇଁ ଚେଷ୍ଟା କର, ତମର ଦୁନିଆଟା ବହୁତ ସୁନ୍ଦର ହେଇଯିବ, ରାଇଟ୍? ଯଦି ତମ ଦୁନିଆ ଭିତରକୁ ମ୍ୟାଥମେଟିକ୍ସ ପଶିଗଲା, ତ ତମର ଦୁନିଆଟା ବହୁତ ସୁନ୍ଦର ହେଇଯିବ, ରାଇଟ୍? ତ ଏଇ କଥାରୁ ଚାଲ ଆମେ ଆଜି ପ୍ରିନ୍ସିପଲ୍ ଅଫ୍ ମ୍ୟାଥମେଟିକାଲ ଇଣ୍ଡକ୍ସନର ଆଉ କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କରିକି ଏଇ ଚାପ୍ଟରକୁ ସାରିଦେବା। ଓକେ, ତ ଛୁଆମାନେ ଦେଖ, ଆମେ ଆଜି କରିବା କ୍ୱେଶ୍ଚନ୍ ନମ୍ବର 8 ଆଉ 9 ଆଗେ କରିଦେବା। କ୍ୱେଶ୍ଚନ୍ ନମ୍ବର 8 ହେଲା। କ୍ୱେଶ୍ଚନ୍ ନମ୍ବର 8 କ'ଣ କହୁଛି? Using principle of mathematical induction ଆମକୁ ପ୍ରୁଭ୍ କରିବାର ଅଛି। କ'ଣ ପ୍ରୁଭ୍ କରିବାର ଅଛି ଛୁଆମାନେ? 3 to the power 2 into n minus 2 plus 7 is divisible by 8 for every natural number n greater than equal to 2. ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ଯୋଉଟା ଆମକୁ ବର୍ତ୍ତମାନ ଜାଣିବାର ଅଛି। ଏବେ ପ୍ରିନ୍ସିପଲ ଅଫ ମ୍ୟାଥମେଟିକାଲ ଇଣ୍ଡକ୍ସନ ରୁ ସିଏ କହୁଛି ଯେ ଏଇଠି ଆମେ ଯୋଉ P1 ଟା ଟେଷ୍ଟ କରୁନଥିଲେ କି ଛୁଆମାନେ, ଏଇଠି ଯଦି ଆମେ P1 ପାଇଁ ଟେଷ୍ଟ କରିବା, ତାହେଲେ ଏଇ ଜିନିଷଟା ଟ୍ରୁ ହେବ ନାହିଁ। କାହିଁକି? ସେ ଆରମ୍ଭରୁ ମାନେ ମୋର ଷ୍ଟେଟମେଣ୍ଟ କହୁଛି ଯେ ଏଇଟା 8 ଦ୍ୱାରା ଡିଭିଜିବୁଲ ହେବ ବୋଲି। ହେବ, ସତ କଥା, କିନ୍ତୁ ଏନ୍ଟା ତମେ 2 କିମ୍ବା ତାଠାରୁ ବେଶୀ ପକେଇବ। ଯଦି ତମେ 2 ଠାରୁ କମ୍ ପକେଇଲ, ଏଇଟା 8 ଦ୍ୱାରା ଡିଭିଜିବୁଲ ହେବ ନାହିଁ। ମୁଁ ଗୋଟେ ଷ୍ଟେଟମେଣ୍ଟଟେ ଦେଲି, ସେ ଷ୍ଟେଟମେଣ୍ଟଟା କିଛି ବି ହେଇପାରେ। ତ ମୋ ଅନୁସାରେ ମୁଁ କଥାଟା କହିବି। ତ ଏଇଠି ବି ଆ ଅନୁସାରେ ଏନ୍ ଜାଗାରେ ଏନ୍ର ଯେ ଭ୍ୟାଲୁ ଯେ ତମେ ପକେଇବ, ସେଟା 2 କିମ୍ବା ତାଠାରୁ ବେଶୀ ପକେଇବ। ତ ସବୁ ପ୍ରୋବ୍ଲେମରେ ଯେ ଆମେ 1 ପାଇଁ ଯେଉଁ ଟେଷ୍ଟିଂ କରିଥିଲେ ଛୁଆମାନେ, ଏବେ ଆମେ 1 ପାଇଁ ଏଇ ପ୍ରୋବ୍ଲେମରେ ଟେଷ୍ଟ ନ କରିକି ଆମେ କାହା ପାଇଁ କରିବା? ଆମେ କରିବା 2 ପାଇଁ ଟେଷ୍ଟ କରିବା। ଓକେ, ତ ଆମେ କ'ଣ କରିବା? ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ପ୍ରପୋଜିସନକୁ ଦେଇଦେବା ଏଇଟା। Let Pn is equal to such that 3 to the power 2n minus 2 plus 7 is divisible by 8. Okay, ଏବେ ଷ୍ଟେପ୍ 1, ଷ୍ଟେପ୍ 2 ଯେମିତି ଲେଖିବା କଥା ତମେ ଲେଖିବ। ଏଇଠି ଆମର n equals to 2 ରୁ ଆମକୁ ଚେକ୍ କରିବା ପାଇଁ ପଡ଼ିବ। ତ ତମେ କହିବ, ଲାଷ୍ଟ କ୍ଲାସରେ ସାର୍ ଆପଣ ଯେ କଲେ, ଆପଣ 0 ରୁ କାହିଁକି ଚେକ୍ କଲେନି? ଗୋଟେ ଛୁଆଟେ ମୋତେ ପଚାରିଛି। ହଁ, ତ ସେଇ ଜିନିଷଟା ହେଲା, ଲାଷ୍ଟ କ୍ୱେଶ୍ଚନକୁ ଦେଖ, କ୍ୱେଶ୍ଚନ ନମ୍ବର 7ଟା, ସେଟାରେ କ'ଣ କରିଛି? N is greater than equal to 0 କହିଦେଇଛି। ତ ନିୟମ ହିସାବରେ ଆମକୁ 0ରୁ ଆରମ୍ଭ କରିବା କଥା। ଆଉ ତାର କ୍ୱେଶ୍ଚନଟା ବହୁତ ଜେନୁଇନ୍ ଆଉ ବହୁତ ଭ୍ୟାଲିଡ୍ କ୍ୱେଶ୍ଚନଟେ କି ସାର୍, ଆମେ 0ରୁ କାହିଁକି ନ ଷ୍ଟାର୍ଟ କରିବା, ଆମେ 1ରୁ କାହିଁକି କରିବା? ତ ତାର ଆନ୍ସର ବି ମୁଁ ଦେଇସାରିଛି କି ନ୍ୟାଚୁରାଲ ନମ୍ବରରେ 0ର କୌଣସି ଏକ୍ଜିଷ୍ଟେନ୍ସ ନଥାଏ, ସେଥିପାଇଁ ଆମେ 1ରୁ ହିଁ ଆରମ୍ଭ କରିବା, ରାଇଟ୍? ଆଚ୍ଛା, ତ ଏଇଠି କିନ୍ତୁ 1 ନେଇପାରିବାନି, କାହିଁକି ଏଇଠି ଆମକୁ ଦେଇଛି n is greater than equal to କ'ଣ? 2। ଓକେ, ତାହେଲେ ଛୁଆମାନେ P2ଟା କେତେ ହେଇଯିବ? 3 into 2 to the power 2 minus 2 plus 7। ତ 3 into 2 to the power 0, 3 to the power 0 ହେଲା 1, 7 plus 1 ହେଇଗଲା 8। 8 କୁ ମୁଁ ଲେଖିଦେଇ ପାରିବି 8 ଗୁଣନ 1। ତ ମୁଁ କହିଦେଇ ପାରିବି ଯେ P2 is divisible by 2, P2 is divisible by 2. Hence, therefore, P2 is true. P2 is true. ତ ଆମର ଫାର୍ଷ୍ଟ ଷ୍ଟେପଟା ସରିଗଲା। N is equal to 2 ପାଇଁ ଆମର ଯାହା ପାଇବା କଥା ସେଟା ଆମେ ପାଇଗଲେ। ନେକ୍ସଟ ଷ୍ଟେପ୍ ହେଲା ଆମେ କହିବା let PM be true. ତ ଷ୍ଟେପ୍ ନମ୍ବର 2, ଯାହାକୁ ଆମେ କହୁଥିଲେ ଛୁଆମାନେ ଇଣ୍ଡକ୍ସନ୍ ଷ୍ଟେପ୍, ତ ଇଣ୍ଡକ୍ସନ୍ ଷ୍ଟେପ୍ ଅନୁସାରେ ଆମେ କହିପାରିବା ଯେ ଲେଟ୍ PM ବି କେତେ? ଟ୍ରୁ। ତ ଦେଖିଦେବା। ଷ୍ଟେପ୍ ନମ୍ବର 2 ହେଲା let PM be true. What is the meaning? PM such that 3 into 2 to the power m minus 2 plus 7 is divisible by 8. ଯଦି ଏଇ ଜିନିଷଟା 8 ଦ୍ୱାରା ଡିଭିଜିବୁଲ ହଉଛି, ତ ମୁଁ କହିପାରିବି ତାକୁ 8 ଇଣ୍ଟୁ x, ଯୋଉଟା ଆମେ ଲାଷ୍ଟ କ୍ଲାସରେ ବି ଆମେ ଶିଖୁଥିଲେ। ତ 3 into 2 to the power m minus 2 plus 7 is equal to 8 into x. ସେଇଠୁ ମୁଁ ବାହାର କରିକି ରଖିଦେବି ଗୋଟେ ମୂଲ୍ୟ, ଯୋଉଟା ମୋତେ ନେକ୍ସଟ ଷ୍ଟେପ୍ରେ ଦରକାର ପଡ଼ିବ କି 3 to the power 2 into m minus 2 ଟା ହେଇଗଲା କାହା ସହିତ ସମାନ ଛୁଆମାନେ? 8x minus 7 ର ସହିତ ସମାନ ହେଇଗଲା। ଓକେ, ତାପରେ ଏବେ ଆମର କାମ ହେଲା ପ୍ରମାଣ କରିବା ଯେ PM plus 1 ପାଇଁ ବି ଏଇ ଜିନିଷଟା ଟ୍ରୁ ହଉଛି କହିକି। ତ step number 3, and this is the most important step, କି ଆମେ PM plus 1 କୁ ଦେଖିବା କେତେ ହଉଛି। ତ PM plus 1 is equal to, PM plus 1 is equal to କେତେ ହେବ? 3 to the power 2 into m plus 1 minus 2। N ଜାଗାରେ m plus 1 ପଡ଼ିଲା, ତାପରେ ପ୍ଲସ୍ 7 ଅଛି, ତ ପ୍ଲସ୍ 7 ଅଛି। ଓକେ, ଏବେ PM plus 1 ଭିତରେ ମୁଁ କାହାକୁ ଆଣିବା ପାଇଁ ଚେଷ୍ଟା କରିବି? ତ ଆନ୍ସର ହେଲା PM କୁ ଆଣିବା ପାଇଁ ଚେଷ୍ଟା କରିବି। ତ ଏଇଟା ହେଇଗଲା 3 into 2 to the 2 into m minus 2। ଏଇଟା ମୁଁ ଗୋଟେ ରଖିଦେଲି। ଏବେ ଏଇ 2ଟା ଯାଇକି ଗୁଣନ ହେବ ଏଇଠି। ଓକେ, ଏଇ 2ଟା ଯାଇକି ଗୁଣନ ହେବ ଏଇଠି। ତ ଆ ସହିତ ଆସିଗଲା ଗୋଟେ 3 ସ୍କୋୟାର ପ୍ଲସ୍ କେତେ ହେଇଗଲା ଛୁଆମାନେ? 7 ହେଇଗଲା। କିନ୍ତୁ ଏଇ ଜିନିଷର ମୂଲ୍ୟ ମୁଁ ବାହାର କରିକି ରଖିଥିଲି। ଏଇ ଜିନିଷର ମୂଲ୍ୟ ମୋ ପାଖରେ ଥିଲା 8x minus 7। 3ର ସ୍କୋୟାର ହେଇଗଲା 9, ପ୍ଲସ୍ 7 ହେଇଗଲା। ସେଇଠୁ ଆସିଗଲା 9 into 8x minus 7 into 9 plus 7। ତାହେଲେ ଏଇଟା ହେଇଗଲା 9 ଇଣ୍ଟୁ 8x। ତାପରେ 7 କମନ୍ ବାହାର କରିଦେଲେ ମୋର ଆସିଯିବ 1 ମାଇନସ୍ 9। ଏଇ ଦୁଇ ଜଣଙ୍କ ଠାରୁ 7 କମନ୍ ବାହାର କରିଦେଲେ 1 ମାଇନସ୍ 9 ଆସିବ କି ନାହିଁ? ତ ଆନ୍ସର ଆସିଗଲା 8 ଇଣ୍ଟୁ 7। ତ ଟୋଟାଲରୁ ଯଦି 8 କମନ୍ କାଢ଼ି ଦିଆଯାଏ, ତ ଆନ୍ସର ଆସିଲା 9x minus 7, ଯୋଉଟା କି ହେବ 9 ଇଣ୍ଟୁ y। ତ ପି, ସରି, 8 ଇଣ୍ଟୁ y। ତ PM plus 1ଟା ଛୁଆମାନେ କେତେ ହେଇଯିବ ଛୁଆମାନେ? 8 ଇଣ୍ଟୁ y। ତ 8 ଇଣ୍ଟୁ y ମାନେ PM plus 1ଟା 8 ଦ୍ୱାରା ଡିଭିଜିବୁଲ ହେଇଯିବ। ଯଦି PM plus 1ଟା 8 ଦ୍ୱାରା ଡିଭିଜିବୁଲ ହେଇଯାଏ, ତାହେଲେ ମୁଁ କହିବି ଯେ PM plus 1ଟା ବି ଟ୍ରୁ ହେଇଗଲା କହିକି। ଓକେ, ତ ଏଇଭଳିଆ କରିକି ଯାହା ଦ୍ୱାରା ଡିଭିଜିବୁଲ କହିଥିବ, ତମେ ସେତିକି ତା ଦେହରୁ କମନ୍ ବାହାର କରିବା ପାଇଁ ଚେଷ୍ଟା କରିବ। ଆଉ PM plus 1 ବେଳକୁ କରିଲା ବେଳକୁ PM ଟା ତମକୁ ସାହାଯ୍ୟ କରିବ। ତମେ PM ବାହାର କଲା ବେଳକୁ ଯେଉଁ କମ୍ପ୍ଲିକେଟେଡ୍ ପାର୍ଟଟା ଥିବ, ତାର ମୂଲ୍ୟଟାକୁ ବାହାର କରିଦେବ ଆଉ ସେଇ ମୂଲ୍ୟକୁ ପୁଣି PM plus 1 କାଢ଼ିଲା ବେଳକୁ ପକେଇଦେବ ଆଉ ଆମର ପ୍ରୋବ୍ଲେମଟା ସଲ୍ଭ ହେଇଯିବ। ଓକେ, ନେକ୍ସଟ ଛୁଆମାନେ, ଆମେ କ୍ୱେଶ୍ଚନ୍ ନମ୍ବର 12 ପାଖକୁ ମୁଁ ଯିବି ଡାଇରେକ୍ଟଲି। ତମେ ମାନେ 9, 10 ଆଉ 11 କରିଦେବ, ଏଇଭଳିଆ ହିଁ ଅଛି। ମୁଁ ଡାଇରେକ୍ଟଲି ଯିବି ତମର କ୍ୱେଶ୍ଚନ୍ ନମ୍ବର 12 ପାଖକୁ, ହେଲା? ତ ଏକ୍ସରସାଇଜ 5 କ୍ୱେଶ୍ଚନ୍ ନମ୍ବର 12 ପାଖକୁ ମୁଁ ଆଜି ଯିବି। ସୋ ଏକ୍ସରସାଇଜ 5 କ୍ୱେଶ୍ଚନ୍ ନମ୍ବର 12 କ'ଣ କହୁଛି? Principle of mathematical induction use କରିକିନା ମତେ ପ୍ରମାଣ କରିବାର ଅଛି ଛୁଆମାନେ। କ'ଣ ପ୍ରମାଣ କରିବାର ଅଛି? X to the power m minus y to the power m is equal to x minus y। ଆଉ ଏଟା ଅଛି କେତେ? Sorry, x to the power n minus y to the power n ହେଲା x minus y x to the power n minus 1 plus x to the power n minus 2y plus dot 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 dot, ଏଟା ହେଇଗଲା x into y to the power n minus 2 plus y to the power n minus 1, where x and y belongs to real number. Okay. ଏଇ ଜିନିଷ ବିଷୟରେ ଆଉ ଡିଟେଲ୍ସରେ ଆଉ ଗୋଟେ ଚାପ୍ଟରରେ ଆମେ ପଢ଼ିବା। ଫିଲହାଲ ସେ ଆମକୁ କହୁଛି ଯେ ଏଇ ଜିନିଷର ମୂଲ୍ୟଟା ଏତିକି ସହିତ ସମାନ ହେଉଛି କହିକି ତମେ ପ୍ରମାଣ କର କହିକି। ଏଇଟା ବହୁତ ଧ୍ୟାନ ସେ ଦେଖିବ ଛୁଆମାନେ, ଏଇ ପ୍ରୋବ୍ଲେମର ଆନ୍ସରଟା it is very important. Okay, ତ ଛୁଆମାନେ ଆମେ କ'ଣ କରିବା? ଆମେ ଏଇଠି pn such that ନେଇଯିବା, ଗୋଟେ ପ୍ରପୋଜିସନକୁ ଦେଇଦେବା। ଏଇଟା ହେଲା ପ୍ରପୋଜିସନର ଲେଫ୍ଟ ହ୍ୟାଣ୍ଡ ସାଇଡ୍, ଏଇଟା ହେଲା ପ୍ରପୋଜିସନର ରାଇଟ୍ ହ୍ୟାଣ୍ଡ ସାଇଡ୍। ଓକେ, ତାପରେ ଆମେ ଫାଷ୍ଟ ବାହାର କରିବା ଷ୍ଟେପ୍ 1। ତ P1 on the left hand side, P1 on the left hand side କେତେ ହେବ? N ଜାଗାରେ 1 ପକେଇଦେଲେ ଆସିଯାଉଛି x to the power 1 minus y to the power 1, ଯୋଉଟା କି ଆସିଲା କେତେ ଛୁଆମାନେ? X minus y। ଏବେ P1 on the right hand side ଆମେ ବାହାର କରିବା। P1 on the right hand side କେତେ ଆସିବ? ତ ରାଇଟ୍ ହ୍ୟାଣ୍ଡ ସାଇଡ୍ ବାହାର କଲା ବେଳକୁ ଛୁଆମାନେ ଏଇଠି ଯେତେବେଳେ ମୁଁ n ଜାଗାରେ 1 ପକେଇବି, ହେଲା, n ଜାଗାରେ ଯେତେବେଳେ ମୁଁ ଏଇଠି 1 ପକେଇଲେ ଯୋଉଠି ମୋର ମନେକର ଆମକୁ ପାୱାରଟା ନେଗେଟିଭ ଦରକାର ନାହିଁ, ପାୱାରଟା କେବେ ବି ମୋତେ ନେଗେଟିଭ ଆସିବ ନାହିଁ, ମୁଁ ସେତିକି ପର୍ଯ୍ୟନ୍ତ ମୁଁ ପହଞ୍ଚିବି। ଯୋଉଠି x ର ପାୱାରଟା 0 ହେଇଯିବ ସେଇଠି ମୋତେ ରହିଯିବାର ଅଛି। ମାନେ ଏଇ ଜାଗାରେ ଆମେ ନେଗେଟିଭ ପାୱାରକୁ ଏଲାଉ କରିବାନି, ଯୋଉଠି ଆମର ପାୱାରଟା 0 ହେଇଯିବ ସେଇଠି ଆମେ ରହିଯିବା। ତ ଫାର୍ଷ୍ଟ ଷ୍ଟେପ୍ରେ ଦେଖ, ଏଇଠି ଯେତେବେଳେ ମୁଁ n equals to 1 ପକଉଛି, ଏଠି ହିଁ x ର ପାୱାରଟା 0 ହେଇଯାଉଛି ଆଉ y ର ପାୱାର ଅଲରେଡ଼ି ଏଇଠି 0 ଅଛି, ତ ଦି ଜଣଙ୍କର ପାୱାର 0 ହେଇଗଲା, ତ ମୁଁ ଏଇଠି ରହିଯିବି। ମନେକର ଏଇଠି 0 ହେଇଥାନ୍ତା ଦୁଇ ଜଣଙ୍କର ପାୱାର, ତାହେଲେ ମୁଁ ଏଇ ଦୁଇଟା ଲେଖିଥାନ୍ତି। ମନେକର ସେଇ 3 ନମ୍ବରରେ 0 ହେଇଥାନ୍ତା, ମୋତେ ତିନିଟା ଲେଖିବାକୁ ପଡ଼ିଥାନ୍ତା। ଓକେ, ତ ନିୟମ ହେଲା ଯେ power must not be negative ଏଇ କେସ୍ରେ। ଓକେ, କାହିଁକି ଏଇଠି ସେ କହିଛି ବୋଧେ କ୍ୱେଶ୍ଚନରେ ଛୁଆମାନେ x and y belongs to real number ଯେହେତୁ କହିଛି, ଆଉ ଆମେ ନେବା ଯେ ଏଇଟା ହେଉଛି ପଜିଟିଭ ରିଅଲ ନମ୍ବର, ମାନେ ତାର ସେ ପାୱାର ଗୁଡ଼ିକ ବି ଯୋଉଟା ଆମେ ନେବା ସେ ପାୱାର ଗୁଡ଼ିକ ନେଗେଟିଭ ହେବା କଥା ନୁହଁ। କାହିଁକି ଏଇଟା ଗୋଟେ ପଲିନୋମିଆଲ ଇକ୍ୱେସନ, ତାର ମିନିଂଟା କ'ଣ ଆମେ ନେକ୍ସଟ ଚାପ୍ଟରରେ ପଢ଼ିବା। ଏବେ ପାଇଁ ଖାଲି ଏତିକି ମନେ ରଖ ଯେ ଏଇ x ଆଉ y ର ପାୱାରଟାକୁ ଆମେ ନେଗେଟିଭରେ ଆକ୍ସେପ୍ଟ କରିବାନି। ତ n ଜାଗାରେ ଠିକ୍ ସେତିକି ଭ୍ୟାଲୁ ଗୁଡ଼ାକ ପକେଇବା ଯୋଉଠିକି ପାୱାର ଗୁଡ଼ିକ ପ୍ଲସ୍ ଆସୁଥିବ, ନହେଲେ ପାୱାର ଗୁଡ଼ିକ କ'ଣ 0 ଆସୁଥିବ, ହେଲା। ଆଉ କାହିଁକି ଏମିତି ହେବ ଆମେ ଆ ପର ଚାପ୍ଟରରେ ସେଟା ପଢ଼ିବା। ଓକେ, ତ RHS ହେଇଗଲେ ଏଇଠି n ବଦଲାରେ 1 ପକେଇଦେଲେ ମୋ ପାଖରେ କେତେ ଆସିଲା? X minus y। ଆଉ ଏଇଠି ଆମକୁ ଅଟକିବାର ଅଛି, ତ ଏଇଠି ଅଟକିବାର ଅଛି ମାନେ x to the power 0 ଆଉ y to the power 0। X to the power 0 ହେଲା 1, y to the power 0 ବି ହେଲା 1। ତାହେଲେ ମୋ ପାଖରେ ଆସିଗଲା ଛୁଆମାନେ କେତେ? X minus y। So P1 on the LHS is equal to P1 on the RHS.
Therefore P1 is true. P1 is true. ଠିକ ଅଛି। ଏବେ ତାପରେ ସେକେଣ୍ଡ ଷ୍ଟେପ୍ ଆମେ କରିବା ଛୁଆମାନେ, କ'ଣ? Induction step. Induction ଷ୍ଟେପ୍ରେ ଆମକୁ କ'ଣ କରିବାର ଅଛି? ଆମକୁ ମାନି ନେବାର ଅଛି ଯେ n ଜାଗାରେ m ପକେଇଲେ ଏଇ କଥାଟା ସତ ହଉଛି ବୋଲି। ତ ତମେ ଲେଖା ଲେଖିଟା ତମେ କରିଦେବ, ମୁଁ ଏଇଠି ଇଣ୍ଡକ୍ସନ ଷ୍ଟେପଟା କରୁଛି। ତ ଇଣ୍ଡକ୍ସନ ଷ୍ଟେପ୍ରେ ଆମେ କରିବା କ'ଣ ଛୁଆମାନେ? Let PM be true. Okay, PM ଟା ଯଦି ଟ୍ରୁ ହୁଏ, ତାହେଲେ ମୁଁ କହିପାରିବି x to the power m minus y to the power m is equal to x minus y, x to the power m minus 1, y to the power 0, x to the power m minus 2, y to the power 1, ଏଇଭଳିଆ କରି କରି x to the power 0, y to the power m minus 1, ଏତିକି ଆସିଗଲା। ଏଇ ଜିନିଷଟା ହଉଛି କହିକି ଆମେ ମାନି ନେବା। କୋଉ ଷ୍ଟେପରେ? ଇଣ୍ଡକ୍ସନ ଷ୍ଟେପରେ। ଓକେ, ଏବେ ଆମେ କ'ଣ କରିବା? ଏବେ ପ୍ରମାଣ କରିବା ଯେ n is equal to m plus 1 ପାଇଁ ବି ଏଇଟା ହଉଛି କହିକି, right? N equals to m plus 1 ପକେଇଲେ ମଧ୍ୟ ଏଇ ଫର୍ମୁଲାଟା ଠିକ ହେବ କହିକି ଆମେ ଏଟାକୁ ପ୍ରମାଣ କରିବା। ଓକେ, ତ ଦେଖିବା ଛୁଆମାନେ କେମିତି ପ୍ରମାଣ କରିବା। ଏବେ ଆମେ ଆସିବା ଆମର ଥାର୍ଡ ଷ୍ଟେପ୍। ସୋ ଆମେ କ'ଣ କରିବା? P m plus 1 on the left hand side ଲେଖିବା ଛୁଆମାନେ। P m plus 1 on the left hand side କେତେ ହେବ? X to the power m plus 1 minus y to the power m plus 1. ଏଇଟାକୁ ଲେଖି ହେବ x into x to the power m minus y into y to the power m। ଲେଖି ହେବ କି ନାହିଁ ଛୁଆମାନେ? ଲେଖି ହେବ। ତାପରେ x into x to the power m minus x into y to the power m plus x into y to the power m minus y into y to the power m, ଏମିତି ଲେଖି ହେବ କି ନାହିଁ ଛୁଆମାନେ? ମୁଁ କ'ଣ କଲି ଛୁଆମାନେ? ମୁଁ x into y to the power m minus କରିଦେଲି, x into y to the power m କ'ଣ କରିଦେଲି? ପ୍ଲସ୍ କରିଦେଲି। ଯଦି ମୁଁ ଏମିତି କରୁଛି, ଏବେ ମୁଁ କ'ଣ କରିବି ଦେଖ। ଏଇ ଦି ଜଣଙ୍କ ଠାରୁ ମୁଁ x ଗୋଟେ କମନ୍ ବାହାର କରିଦେବି, ତ ମୋ ପାଖରେ ଆସିଯିବ କେତେ? X to the power m minus y to the power m ଆସିଗଲା। ଆଚ୍ଛା, ପ୍ଲସ୍ ଏଇ ଦୁଇ ଜଣଙ୍କ ଠାରୁ ଯଦି ମୁଁ y to the power m common କାଢ଼ିଦେବି, ତ ମୋ ପାଖରେ ଆସିଯିବ x minus y। ଆସିବ ନା ନାହିଁ ଛୁଆମାନେ ଦେଖିଦିଅ। ମତେ ପ୍ରମାଣ କରିବାର ଅଛି ଯେ ଏଇ ଫର୍ମୁଲାଟା ବି ସତ ହେବ ଯେତେବେଳେ n ର ଭ୍ୟାଲ୍ୟୁଟା ଆମେ କେତେ ପକେଇବା? M plus 1 ପକେଇବା। ଠିକ ଅଛି। ଆଚ୍ଛା, ଏବେ କ'ଣ ହେବ ଛୁଆମାନେ ଦେଖ। ତାହେଲେ ମୋ ପାଖରେ କେତେ ଆସିଲା? P m plus 1 LHS ଟା କେତେ ହେଇଗଲା ଦେଖ। P m plus 1 LHS ଟା ହେଲା P m plus 1 LHS ସିଏ ହେଇଗଲା x into PM on the LHS। Agree କରୁଛ କି ନାହିଁ? PM on the LHS କେତେ ଥିଲା? X to the power m minus y to the power m ଥିଲା, plus x minus y into y to the power m ହେଲା କି ନାହିଁ ଛୁଆମାନେ? ମୋ ସାଙ୍ଗରେ କର ଗୋଟେ ଗୋଟେ କରିକି। ହେଲା। ଏବେ PM ଯେହେତୁ ଟ୍ରୁ ଅଛି, ତାର ନେକ୍ସଟ ଷ୍ଟେପରେ ମୁଁ ଲେଖିଦେବି ଏଟା PM on the right hand side plus x minus y, y to the power m। ଏବେ PM on the right hand side କେତେ ଥିଲା ଛୁଆମାନେ ଦେଖିଦିଅ ଇଣ୍ଡକ୍ସନ ଷ୍ଟେପରୁ। ସେ ଥିଲା x minus y whole into କେତେ ଥିଲା ନା x to the power m minus 1, y to the power 0 plus x to the power m minus 2, y to the power 1, ଏମିତି କରି କରି X to the power 0 y to the power m minus 1 ଥିଲା। ଥିଲା କି ନଥିଲା ଛୁଆମାନେ? ଥିଲା। ତାପରେ plus x minus y into y to the power m ମୋ ପାଖରେ ରହିଲା। ମୁଁ କ'ଣ କଲି ଛୁଆମାନେ, ଟିକେ ଧ୍ୟାନ ଦେଇକି ଦେଖ। ମୋତେ ପ୍ରମାଣ କରିବାର ଥିଲା ଏଇ ଫର୍ମୁଲାଟା ଟ୍ରୁ ହେବ n equals to m plus 1 ପକେଇଲେ ମଧ୍ୟ। ତ ମୁଁ ପକେଇଦେଲି। ତାପରେ ମୁଁ ସବୁବେଳେ କ'ଣ କରେ? PM plus 1ର LHS ଭିତରେ PM ର LHS ଆଣିବାକୁ ଚେଷ୍ଟା କରେ। ତାପରେ PM ର LHS ଆସିଗଲା ପରେ ମୁଁ ତାକୁ PM ର RHS ସହିତ ମୁଁ କ'ଣ କରେ? ଚେଞ୍ଜ କରିଦିଏ। ଚେଞ୍ଜ କରିଦେଇ ସାରିଲା ପରେ ମୁଁ PM ର RHS ର ଭ୍ୟାଲ୍ୟୁଟା ତା ଦେହରେ ପକେଇ ଦିଏ ଆଉ ଯାହା କମନ୍ ନେବା କଥା ପକେଇ ଦିଏ ଆଉ ଆମର ଆନ୍ସରଟା ଆସିଯାଏ। ସେମ୍ ଜିନିଷ ମୁଁ ଏଇଠି କରିଛି। ଏଇଠି ଖାଲି ଟିକେ ଲମ୍ବା ଏକ୍ସପ୍ରେସନ୍ ହେଉଛି କହିକି ତମକୁ ଅଡ଼ୁଆ ଲାଗିପାରେ, ନହେଲେ ଆଉ କିଛି ଏଇଠି ନାହିଁ। ତ ଛୁଆମାନେ ଦେଖ, ମୁଁ କ'ଣ କଲି? ଏଇଟା ଏତିକି ଆସିଲା, ଏଇଟାକୁ ମୁଁ ଲେଖିଦେଲି x into x to the power m minus y into y to the power m। ତାପରେ x into x to the power m minus y ଏତିକି, ଏଇଠି ମୁଁ minus x y to the power m plus x y to the power m କୁ କରିଦେଲି, ମାନେ ମାଇନସ୍ କରିଦେଲି ସେତିକି, ପ୍ଲସ୍ କରିଦେଲି ସେତିକି। ଏଇ ଦୁଇ ଜଣଙ୍କ ଠାରୁ କମନ୍ ନେଇଗଲି, ତ ଆସିଗଲା ମୋ ପାଖରେ କେତେ? ମୋର PM on the LHS। ତ PM on the LHS ବଦଲାରେ ମୁଁ PM on the RHS ଲେଖିଦେଲି। PM on the RHS ଦେଖିଦିଅ, ଆମର ଏତିକି ଅଛି, ପ୍ଲସ୍ ଏଇଟା ଯାହା ମୋ ପାଖରେ ଅଛି। ଏବେ ଏଇ ଦୁଇ ଜଣଙ୍କ ଠାରୁ ପୁଣି ଯାହା କମନ୍ ନେବା କଥା ଆମେ କମନ୍ ନେଇଯିବା। ତ କମନ୍ ନେଇଗଲେ କେତେ ହେବ ଛୁଆମାନେ? ତ x minus y ଆମେ କମନ୍ ନେଇଯିବା। X minus y ଯଦି ମୁଁ କମନ୍ ନେଇଗଲି, ତ ମୋ ପାଖରେ ଆସିଲା, ଏଇ x ଟା ବର୍ତ୍ତମାନ ସମସ୍ତଙ୍କ ସହିତ ଗୁଣନ ହେଇଯିବ। X minus y ଦୁଇ ଜଣଙ୍କ ଠାରୁ କମନ୍ ଆଣି ଆସିଲି, ଏଇ x ଟା ସବୁଆଡ଼େ ବର୍ତ୍ତମାନ ଗୁଣନ ହେବ। ତ ଇଏ ହେଇଯିବ x to the power m y to the power 0, x to the power m minus 1 y to the power 1 plus dot dot dot। ଏଟା ହେଇଯିବ x to the power 1 y to the power x to the power 0। କେତେ ଥିଲା ରେ ଏଇଟା? X to the power, yes, x to the power 1 y to the power m minus 1। ଆଉ ଏଇଠୁ ଯୋଉ ଆମେ x minus y ଛୁଆମାନେ କମନ୍ କାଢ଼ିଥିଲେ, ସେଟା କାଢ଼ିଦେଲା ପରେ ବ୍ରାକେଟ ଭିତରେ କିଏ ରହିଯିବ? Y to the power m ରହିଯିବ। ତା ମାନେ ହେଲା PM plus 1 on the left hand side ଛୁଆମାନେ ମୋ ପାଖରେ କେତେ ବଞ୍ଚିଲା? ତ ମୋ ପାଖରେ ଏତିକି ବଞ୍ଚିଲା। ବୁଝି ହେଲା କି ନାହିଁ? ଏଇଠି ଟିକେ ଲମ୍ବା ଏକ୍ସପ୍ରେସନ ହେଉଛି କହିକି ଛୁଆମାନେ ଟିକେ ଆମକୁ ଅଡ଼ୁଆ ଲାଗୁଛି, ଆଉ ନହେଲେ କିଛି ନାହିଁ। ପ୍ରୋସେସଟା ପୁରା ସିମ୍ପଲ। ଏବେ ଆମେ କ'ଣ କଲେ? ଏଇଠୁ ଆଉ ଏଇଠୁ ଯେତେବେଳେ x minus y common ପଳେଇଯିବ, ତ ଏଇ ୱାଇଟା ଏଇ ବ୍ରାକେଟ ଭିତରେ ମିଶିଯିବ ଆଉ ଏଇ ଏକ୍ସଟା ବି ପ୍ରତିଟା ପଦରେ ଗୁଣନ ହେଇଯିବ ନା ହେବନି? ସେମିତି ହେଲା, ଏତିକି ଆସିଲା। ଏବେ ଆମେ ବାହାର କରିବା PM plus 1 on the right hand side। ତ PM plus 1 on the right hand side ଯଦି ଆମେ ବାହାର କରିବା, ତ ରାଇଟ୍ ସାଇଡ୍ରେ n ବଦଲାରେ m plus 1 ପକେଇବା। ସମସ୍ତେ ରାଇଟ୍ ସାଇଡ୍କୁ ଦେଖ, n ବଦଲାରେ m plus 1 ପକେଇ ଚାଲ। ତ କେତେ ହେଲା? ରାଇଟ୍ ସାଇଡ୍କୁ ଦେଖିଲେ ମୋ ପାଖରେ x minus y ଥିଲା। ଏବେ n ବଦଲାରେ କେବଳ ମୁଁ m plus 1 ପକେଇବି। ତ ଏଇଠି ମୋର n minus 1 ଥିଲା, ଯେତେବେଳେ m plus 1 ପକେଇବି ତ x to the power m y to the power 0 ହେଇଯିବ, x to the power m minus 1 y to the power 1 ହେଇଯିବ। ସେଇଭଳିଆ ଏଟା ହେଇଯିବ x to the power 1 y to the power m plus y to the power m ସହିତ ସମାନ ହେଇଯିବ। ତମେ ନିଜେ ଦେଖ, ରାଇଟ୍ ହ୍ୟାଣ୍ଡ ସାଇଡ୍ରେ କ'ଣ କରିବ? N ବଦଲାରେ m plus 1 simply ପକେଇଦେବ, ଆମର ଆନ୍ସରଟା ଆସିଯିବ, right? So PM plus 1ଟା ବି ଟ୍ରୁ ହେଇଗଲା। ତାହେଲେ it is true in general for all n belongs to natural number, right? ଯେଉଁମାନେ ନ ଧର ବୁଝିପାରିଲ, ଆଉ ଥରେ ଏଇ ଭିଡ଼ିଓଟାକୁ ଦେଖ। ଏଇଟା ବହୁତ ଇଜି, ବହୁତ ଇଜିଲି ତମେ ଏଇ କ୍ୱେଶ୍ଚନଟାକୁ ସଲ୍ଭ କରିପାରିବ, ରାଇଟ୍?
ଆଚ୍ଛା, ନେକ୍ସଟ ଛୁଆମାନେ, ଆଉ ଗୋଟେ ଅଲଗା ପ୍ରକାରର କ୍ୱେଶ୍ଚନ ଆମେ କରିବା। କ୍ୱେଶ୍ଚନ ନମ୍ବର 13 ପାଖକୁ ଯିବା। ହଁ, ଓକେ, କ୍ୱେଶ୍ଚନ ନମ୍ବର 13 ସେ କହୁଛି ଯେ using principle of mathematical induction, prove that 1 plus 3 plus 5 plus dot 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 2n minus 1 is equal to n square ବୋଲି ଆମକୁ ପ୍ରୁଭ କରିବାର ଅଛି। Yes, 1 plus 3 plus 5 plus dot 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 up to 2n minus 1 ଟା କାହା ସହିତ ସମାନ ହେବ ବୋଲି ପ୍ରୁଭ କରିବାର ଅଛି? N square ସହିତ ସମାନ ହେବ ବୋଲି ଆମକୁ ପ୍ରୁଭ କରିବାର ଅଛି। ତ ଠିକ ଅଛି, ଆମେ ଏଇଟାକୁ pn କୁ ଦେଇଦେଲେ। ଏବେ n ବଦଲାରେ ଆଗେ ଆମେ 1 ପକେଇକିନା ଦେଖିବା। ତ n ବଦଲାରେ 1 ପକେଇବା ଆମେ और ଲେଫ୍ଟ ହ୍ୟାଣ୍ଡ ସାଇଡ୍ କୁ ନେଇକି ଯିବା, LHS। Okay, n ଅଛି ତ 2n minus 1 ରେ ସରୁଛି। 1 ଥିଲେ କ'ଣ ହେବ? 2 into 1 minus 1 ରେ ସରିବ, ମାନେ 1 ରେ ସରିବ। ତ ଏଇଠି ସରିଯିବ। ଏକ୍ସକ୍ୟୁଜ ମି, ରାଇଟ୍। ତାପରେ P1 on the RHS, P1 on the RHS କେତେ ହେବ? ଏଟା ହେଇଯିବ 1 ର ସ୍କୋୟାର ହେଇଯିବ ଛୁଆମାନେ। ତ ଆନ୍ସର କେତେ ଆସିଗଲା? 1 ଆସିଗଲା। ଓକେ, ଏବେ ତ P1 on the left hand side is equal to P1 on the right hand side. P1 on the left hand side is equal to P1 on the right hand side. Therefore, P1 is true. P1 ଟା କ'ଣ ହେଇଗଲା? ଟ୍ରୁ ହେଇଗଲା। ଏବେ ଆମେ କ'ଣ କରିବା? PM is true କହିକି ନେଇଯିବା। ତ induction step, let PM be true. ଯଦି PM ଟା ଟ୍ରୁ ହେଇଗଲା, ତ PM ଟା କେତେ ହେବ? 1 plus 3 plus 5 plus dot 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 2m minus 1 ଟା ସମାନ ହେବ କାହା ସହିତ ଛୁଆମାନେ? M ର ସ୍କୋୟାର ସହିତ। ଏଇଟାକୁ ଆମକୁ ମାନିକି ଚାଲିବାକୁ ପଡ଼ିବ। ଓକେ, ନେକ୍ସଟ ଷ୍ଟେପରେ ଆମେ କ'ଣ କରିବା ଦେଖ, PM plus 1 ବାହାର କରିବା। ତ PM plus 1 କେତେ ହେବ ଛୁଆମାନେ? 1 plus 3 plus 5 plus dot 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 up to 2m minus 1, ତାପରେ ପ୍ଲସ୍ 2m plus 3 ହେଇଯିବ। ଏଇଟା କେମିତି 2m plus 3 ହେଲା? ଏଇଠି n ଅଛି, ତ ଏଇଠି 2n minus 1 ହେଲା। N ବଦଲାରେ m plus 1 ପକେଇଲେ 2 into m plus 1 minus 1, ତ ଏଇଟା ହେଇଯିବ 2m plus, ଓ ସରି, 2m plus 1 ଆସିବ। 2m plus କେତେ ଆସିବ ଛୁଆମାନେ? 1 ଆସିବ। ଏବେ ଆମ ପାଖରେ କେତେ ଆସିଗଲା? ଏତିକି ଆସିଗଲା। ଏବେ PM plus 1 ଭିତରେ ଆମେ PM କୁ ଖୋଜିବା, ରାଇଟ୍? PM plus 1 ଭିତରେ PM କୁ ଖୋଜିଲେ ଏଇଠୁ ଏତିକି ପର୍ଯ୍ୟନ୍ତ ଇଏ ହେଇଗଲା PM on the left hand side plus 2m plus 1 ମୋ ପାଖରେ ବଳିଗଲା। PM on the left hand side ବଦଲାରେ ମୁଁ ଲେଖି ଦେଇପାରିବି PM on the right hand side plus 2m plus 1 ମୋର ବଳିଗଲା। PM on the right hand side ଟା କେତେ ହେଉଛି ଛୁଆମାନେ? ତାହେଲେ ଛୁଆମାନେ, ଏତିକି ହେଇଗଲା। ଏବେ PM on the RHS ଟା କେତେ ଥିଲା ଛୁଆମାନେ? M square ଥିଲା। M square plus 2m plus 1 ହେଇଗଲା। ଦେଖ ତ, m square plus 2m plus 1 ଟା କେତେ? M plus 1 ର ହୋଲ ସ୍କୋୟାର। ତ PM plus 1 on the LHS କେତେ ଆସିଗଲା ଛୁଆମାନେ? M plus 1 ର ହୋଲ ସ୍କୋୟାର। ଏବେ n ଜାଗାରେ m plus 1 ଆମେ ପକେଇବା RHS ରେ, ତ PM plus 1 on the RHS ଟା ହେଇଗଲା ବି କେତେ ଛୁଆମାନେ? M plus 1 ର ହୋଲ ସ୍କୋୟାର। କାହିଁକି n square ଥିଲା, n ବଦଲାରେ ପକେଇ ଦିଆଗଲା କେତେ? M plus 1। ତ ଏଇଠୁ PM plus 1 ଟା ବି କେତେ ହେଇଗଲା? ଟ୍ରୁ ହେଇଗଲା। କ୍ଲିୟର? ହଁ, ନେକ୍ସଟ ଛୁଆମାନେ, ଆମେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ କରିବା, ସେଟା ହେଉଛି କ୍ୱେଶ୍ଚନ ନମ୍ବର 14। ତ କ୍ୱେଶ୍ଚନ ନମ୍ବର 14 ଟାକୁ ଟିକେ ଧ୍ୟାନ ଦେଇକିନା ଦେଖିବା ଆମେ। ଆଜି ଯାଏ ଆମେ ଯେତିକି ବି କ୍ୱେଶ୍ଚନ କରିଥିଲେ ଛୁଆମାନେ, ସବୁ କ୍ୱେଶ୍ଚନରେ ଆମର ଗୋଟେ ହିଁ ମୂଳ ଟେକ୍ନିକଟେ ଥିଲା। ସେଇ ଟେକ୍ନିକଟା ଥିଲା କି ଆମେ PM+1 ଭିତରେ ଆମେ PM କୁ ଖୋଜିବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ଏବେ ଆମେ ଯେଉଁ ପ୍ରୋବ୍ଲେମଟା କରିବା, ସେଇଟାରେ ଆମେ PM ରୁ PM+1 ପର୍ଯ୍ୟନ୍ତ ପହଞ୍ଚିବା, ମାନେ ଉଲ୍ଟା। ବୁଝିବା ପାଇଁ ଚେଷ୍ଟା କର। ଏତେ ଯାଏ ଆମେ ଯାହା ବି କ୍ୱେଶ୍ଚନ କରୁଥିଲେ, ଆମେ PM+1କୁ ଲେଖୁଥିଲେ, ତା ଭିତରେ ଖୋଜିବା ପାଇଁ ଚେଷ୍ଟା କରୁଥିଲେ ଯେ ଆମର PM ଟା କୋଉଠି ଅଛି କହିକି, ହେଲା। କିନ୍ତୁ ଏବେ ଆମେ କ'ଣ କରିବା? ଏଇ ଟାଇପ୍ର ଗୋଟେ କ୍ୱେଶ୍ଚନ ଦେଖିବା, ଯୋଉ ଟାଇପ୍ରେ କି ଆମକୁ PM ରୁ PM+1 ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ପଡ଼ିବ। ଏବେ କଥା ହେଲା କି ସାର୍, ଆମେ ଜାଣିବା କେମିତି ଯେ କେତେବେଳେ PM+1 ଭିତରେ PM କୁ ଖୋଜିବା ଆଉ କେତେବେଳେ PM ରୁ PM+1 ପର୍ଯ୍ୟନ୍ତ ଯିବା ବୋଲି? ତ ଆନ୍ସର ହେଲା, ଯଦି କ୍ୱେଶ୍ଚନରେ ଇନଇକ୍ୱାଲିଟି ଥିବ, ଇନଇକ୍ୱାଲିଟି ମାନେ ଗ୍ରେଟର ଦେନ୍ କିମ୍ବା less than, greater than equal to, less than equal to ଯଦି ଥିବ, ତାହେଲେ ଆମେ PM ରୁ PM+1 ପର୍ଯ୍ୟନ୍ତ ଯିବା। ଆମେ ଆଗରୁ କ'ଣ କରୁଥିଲେ? ଆଗେ PM+1କୁ ଲେଖି ଦଉଥିଲେ, ତା ଭିତରେ ଖୋଜୁଥିଲେ ଯେ PM କୋଉଠି ଅଛି କହିକି। କିନ୍ତୁ ଆଜି ଆମେ କ'ଣ କରିବା? ଯେଉଁଠି ଗ୍ରେଟର ଦେନ୍ ଅଛି କିମ୍ବା ଲେସ୍ ଦେନ୍ ଅଛି, ସେଇଠି ଆମେ କ'ଣ କରିବା? PM ରୁ ସିମ୍ପ୍ଲିଫାଇ କରି କରିକିନା PM+1 ପର୍ଯ୍ୟନ୍ତ ପହଞ୍ଚିବା। ମୁଁ ଚାଲ ଦେଖେଇ ଦଉଛି। ସେ କ'ଣ କହୁଛି? 2 to the power n, question number 4 କହୁଛି ଯେ ପ୍ରିନ୍ସିପଲ ଅଫ ମ୍ୟାଥମେଟିକାଲ ଇଣ୍ଡକ୍ସନ ରୁ ପ୍ରମାଣ କର ଯେ 2 to the power n is greater than n କହିକି। 2 to the power n is greater than n if n is a natural number, n is a natural number. Right? ଠିକ ଅଛି। ତ ଆମେ କ'ଣ କଲେ? ଏଟାକୁ ଗୋଟେ ପ୍ରପୋଜିସନକୁ ଦେଇଦେଲେ। ଏଠି ଧ୍ୟାନ ଦେଇକି ଦେଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟାକୁ ଆମେ ଗୋଟେ ପ୍ରପୋଜିସନକୁ ଦେଇଦେଲେ। ଏବେ ଆମେ P1 ର ଭ୍ୟାଲ୍ୟୁ ବାହାର କରିବା। ତ P1 ର ଭ୍ୟାଲ୍ୟୁ ହେଲା 2 to the power 1, ମାନେ P1 such that 2 to the power 1 is greater than 1। ତା ମାନେ କ'ଣ ହେଲା? 2 is greater than 1, therefore P1 is true. P1 ଟା କ'ଣ ହେଇଗଲା ଛୁଆମାନେ? ଟ୍ରୁ ହେଇଗଲା। ଓକେ, ଏବେ ଇଣ୍ଡକ୍ସନ ଷ୍ଟେପ। ଇଣ୍ଡକ୍ସନ ଷ୍ଟେପରେ କ'ଣ କରିବା ଆମେ? Let PM be true. ପ୍ରୋସେସଟା ସେଇଗା, କିନ୍ତୁ ସିମ୍ପ୍ଲିଫିକେସନ ଟେକ୍ନିକଟା ଟିକେ ଇଆଡୁ ସିଆଡୁ ହେବ। Let PM be true. ଯଦି PM true ହଉଛି, ତ ଆମେ କ'ଣ କହିବା? PM is such that 2 to the power m is greater than m କହିକି ଆମେ କହିଦେବା। ଓକେ, ଏବେ ଛୁଆମାନେ, ଆମେ ନର୍ମାଲି ଏବେ କ'ଣ କରିବା କଥା କି ଏଇଠି PM plus 1 equals to 2 to the power m plus 1 is greater than m plus 1 ଲେଖିଦେଲେ ତ ହେବନି, ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। ଆମକୁ କ'ଣ ପ୍ରମାଣ କରିବା ପାଇଁ ପଡ଼ିବ ଏବେ? 2 to the power m plus 1 ଟା m plus 1 ଠାରୁ ବଡ଼ କହିକି ମୋତେ ପ୍ରମାଣ କରିବା ପାଇଁ ପଡ଼ିବ। ତ ଯେତେବେଳେ ବି ଗ୍ରେଟର ଦେନ୍ କିମ୍ବା ଲେସ୍ ଦେନ୍ ଥିବ, ଆମେ ସବୁବେଳେ କ'ଣ କରିବା? PM ରୁ ସିମ୍ପ୍ଲିଫାଏ କରି କରିକା କରି କରିକା PM plus 1 ପର୍ଯ୍ୟନ୍ତ ପହଞ୍ଚିବା। ମାନେ PM କୁ ମାନି ନେବ ଆଉ ସେଇଠୁ ସିମ୍ପ୍ଲିଫାଏ କରିକି PM plus 1 ପର୍ଯ୍ୟନ୍ତ ଯିବ। ମାନେ ମୁଁ ଏଇଟାକୁ ମାନି ନେଲି, ଏବେ ଆ ସହିତ କିଛି ନା କିଛି ଚେଞ୍ଜ ଚାଞ୍ଜ କରିକି ମୁଁ ଏଇ ଷ୍ଟେପକୁ ପହଞ୍ଚିବି। ଏଇଟା ହେଲା technique, just the reverse technique. ଗତ ଥର ଆମେ PM plus 1 ଲେଖି ଦଉଥିଲେ, ତା ଭିତରେ PM କୁ ଖୋଜୁଥିଲେ। ଏବେ କ'ଣ କରିବା? PM ରୁ ଆମେ ସିମ୍ପ୍ଲିଫାଏ କରି କରିକି PM plus 1 ପର୍ଯ୍ୟନ୍ତ ପହଞ୍ଚିବା। ଦେଖ କେମିତି କରିବା। ଆଚ୍ଛା, ଏଇଟା ଅଛି, which implies ମୋ ପାଖରେ ଅଛି 2 to the power m is greater than m। ମୋତେ 2 to the power m plus 1 କରିବା ପାଇଁ ଏଇ ଆ ସହିତ ଗୋଟେ 2 ଟେ ଗୁଣନ କରିଦେଲେ ହେଇଯିବ। ମାନେ ମୋତେ କ'ଣ ପ୍ରମାଣ କରିବାର ଅଛି?
2 to the power m plus 1ଟା m plus 1 ରୁ ବଡ଼ କହିକି ମୋତେ ପ୍ରମାଣ କରିବାର ଅଛି। ତ ମୁଁ ଏଇଠି କ'ଣ କରିବି? 2 ଗୋଟେ ଯଦି ଗୁଣନ କରିଦେବି, ତ ଏଇଠି କେତେ ଆସିଯିବ? 2 to the power m plus 1ଟା ଆସିଯିବ ଛୁଆମାନେ। ତ କେତେ ହେଇଗଲା ଦେଖ, ମୁଁ ଯଦି 2 ଗୁଣନ କରିଦିଏ, 2 into 2 to the power m is greater than 2 into m। ଏବେ 2 to the power m plus 1 is greater than m plus m ମୁଁ କହିପାରିବି କି ନାହିଁ ଛୁଆମାନେ? 2m ର ମାନେ କ'ଣ ହେବ? M plus m। ଠିକ ଅଛି। ଏବେ ତମେ ଯେକୌଣସି ନ୍ୟାଚୁରାଲ ନମ୍ବରକୁ ନିଅ ଛୁଆମାନେ, ଯେକୌଣସି ନ୍ୟାଚୁରାଲ ନମ୍ବରକୁ ନିଅ ଆଉ ଏଇ ଦୁଇ ଜଣଙ୍କର ଭ୍ୟାଲ୍ୟୁ ଟିକେ ଦେଖିବା ପାଇଁ ଚେଷ୍ଟା କର। ମନେକର ମୁଁ n equals to 1 ନେଲି, 1 ପ୍ଲସ୍ 1 ହେଇଗଲା 2, ଏଠି ବି 1 ପ୍ଲସ୍ 1 ହେଇଗଲା 2, ଦୁଇ ଜଣ ଯାକ କ'ଣ ହେଇଗଲେ? ସମାନ ହେଇଗଲେ। ଆଚ୍ଛା, n is equal to 2 ନେଇଗଲି, 2 ପ୍ଲସ୍ 2 ହେଇଗଲା 4, କିନ୍ତୁ 2 ପ୍ଲସ୍ 1 ହେଇଗଲା 3, ତ 4 is greater than 3। Okay, n equals to 3 ନେଇଗଲି, 3 ପ୍ଲସ୍ 3 ହେଇଗଲା 6, 3 ପ୍ଲସ୍ 1 ହେଇଗଲା 4, ତ 6 is greater than 4। What is the moral of the story? କି m plus m ଟା ସବୁବେଳେ m plus 1 ରୁ ବଡ଼ ହେବ। ତ ଏଇଠି ମୁଁ କ'ଣ କହିବି? Since m plus m is greater than m plus 1, ଏଇଟା ମୁଁ ଜାଣି ସାରିଲି, m plus m ଟା m plus 1 ରୁ ବଡ଼ ହେବ, 2 to the power m plus 1 ଟା m plus m ରୁ ବଡ଼ ହେବ। ତ what is the meaning? Which implies 2 to the power m plus 1 is greater than m plus 1। ଯଦି ନ ବୁଝିପାରିଛ, ମୁଁ କହୁଛି, 8 is greater than 5 and 5 is greater than 2, ତାହେଲେ ମୁଁ କହିପାରିବି 8 is greater than 2। ମୁଁ ଏଠି କ'ଣ ପାଇଲି? 2 to the power m plus 1 is greater than m plus m। ତାପରେ ମୁଁ ପାଇଲି ଯେ m plus m ଟା ସବୁବେଳେ m plus 1 ରୁ ବଡ଼ ହେବ। ତ ଦି ଜଣକୁ ଯଦି ମିଶେଇ ଦିଆଯାଏ, ଦିଟା କଥାକୁ ଯଦି ଏକା ସହିତ ଦେଖାଯାଏ, ତାହେଲେ 2 to the power m plus 1 is greater than କେତେ ହେଇଯିବ ଛୁଆମାନେ? M plus 1 ହେଇଯିବ। ତ ଏଇଠି ମୋର pm plus 1ଟା ବି କ'ଣ ହେଇଗଲା? ଟ୍ରୁ ହେଇଗଲା। ଆଉ ଆମର ମ୍ୟାଥମେଟିକାଲ ଇଣ୍ଡକ୍ସନ ଦ୍ୱାରା ଆମେ ପ୍ରମାଣ କରିଦେଲେ କି 2 to the power m plus 1 is, sorry, 2 to the power n is greater than କ'ଣ? N। ତିନିଟା ହିଁ ଷ୍ଟେପ୍ ଆମକୁ ବାର ବାର କରିବାକୁ ପଡୁଛି, ରାଇଟ୍ ଛୁଆମାନେ? ତାହେଲେ ଆଜି ପାଇଁ ଆମେ ଏତିକିରେ ରଖିବା। In the next class I will start another new chapter which you must know, okay? Principle of mathematical induction ର ଧାରାଟାକୁ ତମେ ଧରିଦିଅ, ତାପରେ ଯେକୌଣସି ପ୍ରୋବ୍ଲେମ ଯୋଉଟା ଆସୁଛି ତମ ପାଖରେ, ତମେ ଆରାମସେ ତାକୁ ସଲ୍ଭ କରିଦେବ। ଓକେ, ଏଇ ଭିଡ଼ିଓରେ ମୁଁ ଆଟାଚ୍ କରିଦେଉଛି କେତେଟା ପ୍ରୋବ୍ଲେମ, ତମେମାନେ ସେଇ ପ୍ରୋବ୍ଲେମ ଗୁଡ଼ିକ ସଲ୍ଭ କରିକିନା ମୋତେ କମେଣ୍ଟସ୍ ମାଧ୍ୟମରେ କହିବ କି କୋଉଟା ହେଲା ଆଉ କୋଉଟା ହେଲା ନାହିଁ। ଆଉ ଏକ୍ସରସାଇଜ 5ରେ ବି ମୁଁ ଯୋଉ ଯୋଉଟା ଛାଡ଼ିଛି, ତମେମାନେ ତାକୁ ଗୋଟେ ଟ୍ରାଏଲ୍ ନିଅ, ଯଦି ନ ହେବ ତାହେଲେ ମୋତେ କହିବ। ରାଇଟ୍ ଛୁଆମାନେ? ତାହେଲେ ଚାଲ ପୁଣି ଆଜି ଆମେ ଷ୍ଟ୍ରେସଟାକୁ ଟିକେ ରିଲିଫ୍ କରିବା, ମ୍ୟାଥମେଟିକ୍ସକୁ ଟିକେ ଏନ୍ଜୟ କରିବା, ଆଉ ଆଜି ଆମେ ପ୍ରମାଣ କରିବା। ତମେ କ'ଣ ଜାଣିଛ ଆଗ ମୋତେ କହିବ। ହଁ, ତମେ କ'ଣ ଜାଣିଛ ଛୁଆମାନେ? ତମେ ଜାଣିଛ କି 2 plus 2 is equal to କେତେ ହୁଏ? 2 plus 2 is equal to 4 ହୁଏ କି ନାହିଁ? କୋଉଠି ମୋର ଭୁଲ ହଉଛି ଧରିବ, ହେଲା? ଆଚ୍ଛା, 2 plus 2 is equal to 4। ମୁଁ କ'ଣ କରିବି? 9 ବାଇ 2 ମାଇନସ୍ କରିଦେବି ଆଉ 9 ବାଇ 2 ପ୍ଲସ୍ କରିଦେବି ତା ସହିତ। ହେଇପାରିବ କି ନାହିଁ ଛୁଆମାନେ? ହେଇପାରିବ। ସେଟା ତ ସେଇ 4 ରହୁଛି। ଧ୍ୟାନ ଦେଇକି ଦେଖ କେତେ ରହୁଛି, 4 ରହୁଛି, ହେଲା? ହଜେଇବନି 4ଟାକୁ। କେତେ ରହୁଛି? ସେଇ 4 ରହୁଛି। Minus 9 by 2 plus 9 by 2, 4ଟାକୁ ହଜେଇବନି, ନହେଲେ ଅସୁବିଧା ହେବ।
ଆଚ୍ଛା, ନେକ୍ସଟ ଷ୍ଟେପ୍ରେ ମୁଁ କହିପାରିବି ଏଇଟାକୁ root over of 4 minus 9 by 2ର whole square plus 9 by 2 କହିପାରିବି କି ନାହିଁ ଛୁଆମାନେ? 4 ମାଇନସ୍ 9 ବାଇ 2କୁ ଗୋଟେ ଘରରେ ରଖିଦେଲି, ରଖିପାରିବି। ତାର ସ୍କୋୟାର କରିଦେଲି ଆଉ ତାର ରୁଟ୍ କରିଦେଲି, ଏକା କଥା। ସ୍କୋୟାର କରିକି ରୁଟ୍ କରିବାଟା ଏକା କଥା କି ନାହିଁ? ଏକା କଥା। ଏତିକି ହେଇଗଲା। ଏଠି ମୁଁ କ'ଣ କରିବି? ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପକେଇଦେବି। ତ କେତେ ହେଇଗଲା ଛୁଆମାନେ? 4 ର ସ୍କୋୟାର ହେଇଗଲା 16 minus 2 into 4 into 9 by 2, 2ab plus b square, b square ମାନେ 9 ବାଇ 2 ର ସ୍କୋୟାର। ଆଉ ବାହାରେ ମୋ ପାଖରେ ଅଛି 9 by 2, excuse me, right? ବୁଝିହେଲା? ଏଇଠି 2 2 କଟିଗଲା, ତ ମୋ ପାଖରେ ରହିଲା କେତେ? Root over of 16 minus 36 plus 9 by 2 ର whole square plus 9 by 2, right? 2 plus 2 is equal to 4. 4 କୁ ହଜେଇବ ନାହିଁ। ଏତିକି ହେଲା। 16 ମାଇନସ୍ 36 କେତେ ହୁଏ ଛୁଆମାନେ? Minus 20 plus 9 by 2 ର whole square plus 9 by 2 ହେଲା କି ନାହିଁ? ଓକେ, ଏବେ ମାଇନସ୍ 20 କୁ ମୁଁ ଲେଖିପାରିବି, ମାଇନସ୍ 20 କୁ ମୁଁ ଲେଖିପାରିବି କେତେ? 25 minus 45 plus 9 by 2 ର ସ୍କୋୟାର ପ୍ଲସ୍ 9 ବାଇ 2 ହେବ କି ନାହିଁ ଦେଖିଦିଅ। ମାଇନସ୍ 20କୁ ମୁଁ ଲେଖିପାରିବି କି ନାହିଁ? 25 ମାଇନସ୍ 45 ଲେଖିଲେ କିଛି ଭୁଲ ହେବ କି? କିଛି ଭୁଲ ହେବନି। ଏବେ କ'ଣ କରିବା କି, 25କୁ ଛୁଆମାନେ ଲେଖିଦେବା 5ର ସ୍କୋୟାର, ଆଉ 45କୁ ଲେଖିଦେବା କେତେ ହେବ? 2 into 5 into 9 by 2 ହେବ କି ନାହିଁ? 2 2 କଟିଯିବ, 5 ଇଣ୍ଟୁ 9 କେତେ ହେଇଯିବ? 45। ଆଚ୍ଛା, ପ୍ଲସ୍ 9 ବାଇ 2ର whole square plus 9 by 2 ହେଲା କି ନାହିଁ? ଏବେ ଏଇଟା କ'ଣ? A square minus 2ab plus b square. ତ ଏଇଟା କେତେ ହେଇଯିବ? Root over of 5 minus 9 by 2ର square plus 9 by 2 ହେଲା। ସ୍କୋୟାରର ରୁଟ୍ କରିଦେଲେ କେତେ ହେବ? ସେଇ ଜିନିଷଟା ହେବ, 5 minus 9 by 2 plus 9 by 2। 9 by 2, 9 by 2 କଟିଗଲା, ଆଉ ଆନ୍ସର କେତେ ବଞ୍ଚିଲା? କେତେ ବଞ୍ଚିଲା? 5 ବଞ୍ଚିଲା। ଆମେ କେତେରୁ ଆରମ୍ଭ କରିଥିଲେ? 2 plus 2 is equal to 4। କିନ୍ତୁ ମଝିରେ ଆମର 4 କୋଉଠି ହଜିଗଲା, ଆଉ ସେଇ 2 ପ୍ଲସ୍ 2 ବର୍ତ୍ତମାନ ହେଇଗଲା କେତେ? 5 ହେଇଗଲା। ତ ଆଜିକା ପାଇଁ ପୁରା ଦିନ ଆ ପାଇଁ ଖର୍ଚ୍ଚ କରିବା ଦରକାର ନାହିଁ। ତମେ ଚିନ୍ତା କର ଯେ ମୁଁ ମ୍ୟାଥମେଟିକାଲି କୋଉଠି ଭୁଲ କଲି ଏଇଠି। ଏଇ ଭୁଲଟା ଧରିବାଟା ଟିକେ କଷ୍ଟ। 1 is equal to 2 ତ ଚାଲ ତମେ ଧରିଦେଲ କି ଯାହା ବି ହେଲା, ଏଇ ଭୁଲଟା ଟିକେ ଧରିବାଟା କଷ୍ଟ। ତମେ ଭୁଲ ମୋର ବାହାର କର କି 2 ପ୍ଲସ୍ 2ଟା ମୁଁ କେମିତି ପ୍ରମାଣ କରିଦେଲି, ସେଇଟା କେତେ ଆସିଗଲା? 5 ଆସିଗଲା। 2 ପ୍ଲସ୍ 2ଟା ଆକ୍ଚୁଆଲି ହେଉଛି 4, ତା ସହିତ ଗୋଟେ ନମ୍ବର ମାଇନସ୍ ହେଲା, ସେଇ ନମ୍ବର ପ୍ଲସ୍ ହେଇଗଲା। ଠିକ ଅଛି, କିଛି ଅସୁବିଧା ନାହିଁ, କାହିଁକି ଅଲ୍ଟିମେଟଲି ସେଇ 4 ରହୁଛି। ତାପରେ ଏଇଠି ମୁଁ ହୋଲ୍ ସ୍କୋୟାରର ରୁଟ୍ କରିଦେଲି, ଏଇଟା ବି ହେଇପାରିବ। ଏମିତି କରି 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 କେତେ ପର୍ଯ୍ୟନ୍ତ ମୁଁ ପହଞ୍ଚିଗଲି? 5 ପର୍ଯ୍ୟନ୍ତ ପହଞ୍ଚିଗଲି। କୋଉଠି ମୋର ଭୁଲ ଅଛି ଛୁଆମାନେ, ତମେ ମୋତେ କମେଣ୍ଟ ସେକ୍ସନରେ ନିହାତି କହିବ। Till then, take care of yourself. God bless you. Thank you very much. Again we will meet in the next class with a new topic. Thank you very much.